ପୁରୀ ଜିଲ୍ଲା ଗୋପ ବ୍ଲକ ସୋରବା ପଞ୍ଚାୟତ ଜହ୍ନିମାଲିଆଠାରେ କାକଟପୁର ନିର୍ବାଚନ ମଣ୍ଡଳୀର ସଭାପତି ଭାଗବତ ବେହେରାଙ୍କ ଅଧ୍ୟକ୍ଷତାରେ ଏକ ସାଙ୍ଗଠନିକ ବୈଠକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି।
କିଏ 24 ବର୍ଷ କରିଛି, କିଏ 40 ବର୍ଷ କରିଛି, ତା ସହିତ ଆମର ମତଲବ କିଛି ନାହିଁ। ଆମ ଆଦମୀ ଗୋଟେ ସ୍ୱତନ୍ତ୍ର ଦଳ। ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି, ବେରୋଜଗାର, ମହିଳା ସଶକ୍ତିକରଣକୁ ନେଇ ତାର ରାଜନୀତି। ଗ୍ରାସ ରୁଟରେ ଆମ ଆଦମୀ ପାର୍ଟି ରାଜନୀତି ଆରମ୍ଭ କରିଛି। ତେଣୁ ସିଏ କଣ କରିଛନ୍ତି, ସିଏ କଣ ନ କରିବେ, ସେ ଉପରେ ଆମର ନାହିଁ। ବର୍ତ୍ତମାନ ଆମ ଆଦମୀ ପାର୍ଟି ବହୁତ ଦୀର୍ଘ ଦିନର ପାର୍ଟି। ସେମାନେ ଆମ ଆଦମୀ ପାର୍ଟି ସ୍ୱଳ୍ପ ସମୟର ପାର୍ଟି ହେଲେ ମଧ୍ୟ ଆମ ଆଦମୀ ଦଳ ଠାରୁ ବର୍ତ୍ତମାନ ଯୋଉ ପାର୍ଟିର ନାଁ କହିଲେ, ମୁଁ ନାଁ କହିବିନି, କୌଣସି ଦଳୀୟ ନାଁ ମୁଁ ନେବାକୁ ଚାହୁଁନି। ସାମ୍ବାଦିକ ବନ୍ଧୁମାନେ ଯୋଉ ନାଁ କହିଲେ ମୁଁ କହୁଛି, ଆମ ଆଦମୀ ପାର୍ଟିଠୁ ସେମାନେ ବର୍ତ୍ତମାନ ରାଜନୀତି ଶିକ୍ଷା କରୁଛନ୍ତି। ଛୋଟ ପିଲା ଠାରୁ, ତାଙ୍କ ଭାଷାରେ ଆମ ଆଦମୀ ପାର୍ଟି ବହୁତ ଛୋଟ ପିଲା, ଛୋଟ ପିଲା ଠାରୁ ସେମାନେ ଶିକ୍ଷା ଆରମ୍ଭ କରିଛନ୍ତି। ତେଣୁ କାହାର ଉଦାହରଣ ଦେଇକିରି ମତେ କୁହନ୍ତୁନି। ଆମେ କଣ କରିବୁ, ଆମେ ଆଗକୁ କଣ କରିପାରିବୁ, ଆମେ କଣ କରୁଛୁ, ତାକୁ ସାଧାରଣ ଲୋକମାନେ ଦେଖାଉଛୁ।
ଏ ବୈଠକର ମୁଖ୍ୟ ଅତିଥି ଭାବେ ରାଜ୍ୟ ସଂଗଠନ ସମ୍ପାଦକ ଶ୍ରୀକାନ୍ତ ପାଣି, ମୁଖ୍ୟ ବକ୍ତା ପୁରୀ ଜିଲ୍ଲା ସଭାପତି ସଞ୍ଜୀବ ମହାନ୍ତି, ସମ୍ମାନିତ ଅତିଥି ଭାବେ ଭୁବନେଶ୍ୱର ସମ୍ପାଦକ ଶୈଳେନ୍ଦ୍ର କାନୁନଗୋ ଉପସ୍ଥିତ ରହି ଆନୁଷ୍ଠାନିକ ଭାବେ କାର୍ଯ୍ୟ ଆରମ୍ଭ କରିଥିଲେ। ଏ ବୈଠକରେ ପୁରୀ ଜିଲ୍ଲାର କାକଟପୁର ନିର୍ବାଚନ ମଣ୍ଡଳୀର ଗୋପ, ଅସ୍ତରଙ୍ଗ ସହିତ କୋଣାର୍କ ଏନ୍ଏସିରେ କିଭଳି ଭାବେ ଦୁର୍ନୀତି ହଟିବା ସହିତ ସରକାରଙ୍କ ବିଭିନ୍ନ ପ୍ରକାର ଯୋଜନା ସାଧାରଣ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ପଞ୍ଚାୟତକୁ ଚାଲ ବାର୍ତ୍ତା ନେଇ କାର୍ଯ୍ୟ ଆରମ୍ଭ କରିବା ପାଇଁ ମୁଖ୍ୟ ଅତିଥି ଗୁରୁମନ୍ତ୍ର ଦେଇ କହିଥିଲେ।
ଦେଖନ୍ତୁ, କାକଟପୁର ଏକ ସମୃଦ୍ଧଶାଳୀ କନଷ୍ଟିଚୁଏନ୍ସି, ନିର୍ବାଚନ ମଣ୍ଡଳୀ। ଏଠାରେ କୋଣାର୍କ ଯାଉଛି, ଏଠାରେ ମା ମଙ୍ଗଳାଙ୍କ ପୀଠ ମଧ୍ୟ। ପର୍ଯ୍ୟଟନ କ୍ଷେତ୍ରରେ ବହୁତ ଆଗକୁ ଯାଇପାରନ୍ତା, କିନ୍ତୁ ଆଜି ସମସ୍ତେ ସେଇ ମୀନ, ପାନ ଆଉ ଗୋଟେ ହେଲା ଧାନ, ୟା ଉପରେ ସମସ୍ତେ ଡିପେଣ୍ଡ କରୁଛନ୍ତି। ଲୋକମାନଙ୍କ ପାଖରେ ସ୍ୱାସ୍ଥ୍ୟ ସେବା ବି ନାହିଁ, ପହଞ୍ଚି ପାରୁନି। ଏଠାରୁ ଯାହା ସ୍ୱାସ୍ଥ୍ୟ ସେବା ପାଇଁ ସମସ୍ତେ ଭୁବନେଶ୍ୱର ରେଫର ହେଉଛନ୍ତି। ସ୍ୱାସ୍ଥ୍ୟ ସେବା ଏଠି ଭଲ ମିଳୁନି। ଶିକ୍ଷା କ୍ଷେତ୍ରରେ ମଧ୍ୟ ବହୁତ ପଛରେ ଅଛି। ଏଣୁ ଆମ ଆଦମୀ ପାର୍ଟି ତାର ସଂଗଠନ ଆଜିଠାରୁ ଆରମ୍ଭ କଲା। ଆମେ ବିଗୁଲ ବଜେଇଲୁ, ଆମେ ଚାଲ ପଞ୍ଚାୟତ, ପଞ୍ଚାୟତ ଚାଲ ଗୋଟେ ନାରା ଦେଲୁ ଏବଂ ଆଗାମୀ ଦିନରେ ଆମେ ଆମର ସାଙ୍ଗଠନିକ କାମ କରି ପଞ୍ଚାୟତରେ ଆମର କ୍ୟାଣ୍ଡିଡେଟ୍ ସବୁ ଦବୁ। ଆମେ ଏଠାରେ ନିର୍ବାଚନ ଆଗକୁ ଲଢ଼ିବା ପାଇଁ ମଧ୍ୟ ପ୍ରପୋଜାଲ ରଖିଲୁ।
କଣ କଣ ମୁଦ୍ଦା ରହିବ ସବୁ ଆପଣଙ୍କ ପଞ୍ଚାୟତରେ?
ଆମର ତ ଆମ ଆଦମୀ ପାର୍ଟିର ବେସିକ ମୁଦ୍ଦା ହେଲା ଆମେ ଶିକ୍ଷା, ସ୍ୱାସ୍ଥ୍ୟ ଏହା ଉପରେ ଯିବୁ। ଆଉ ଯୋଉ ଲୋକାଲ ମୁଦ୍ଦା ଯାହା ଅଛି, ଯେମିତି ଆପଣ କହିଲେ ପାନ, ଧାନ, ଏସବୁ ଜିନିଷ ଉପରେ ଯେମିତି ଲୋକ ଦଦାନ ଖଟିବା ଏଠି ବେଶୀ ଯାଉଛନ୍ତି, ବାହାରକୁ ଯାଉଛନ୍ତି। କୋଣାର୍କ ଭଳିଆ, କାକଟପୁର ଭଳିଆ ଜାଗାରୁ ଲୋକ କାହିଁକି ବାହାରକୁ ଯିବେ? ଆମ ଜାଗାରେ ଆମେ କଣ ରହିନା କାମ କରିପାରିବାନି? ଆମେ ବାହାରକୁ କାହିଁକି ଯିବା? ଏଣୁ ଏଇସବୁ ମୁଦ୍ଦା ନେଇ ଆମେ କେମିତି ଏଠାରେ ଉନ୍ନତି କରିପାରିବୁ, ତା ଉପରେ ନେଇ ଆମେ କାମ କରିବୁ।
ପଞ୍ଚାୟତ ସ୍ତରରେ ଆପଣ ଲୋକମାନଙ୍କ ପାଖରେ କଣ ପାଇଁ ପହଞ୍ଚିବେ, କିଭଳି ଭାବରେ ପହଞ୍ଚିବେ ବୋଲି ଆଶା ରଖୁଛନ୍ତି?
ଆମେ ପ୍ରଥମେ ତ ଇଏ ସାଙ୍ଗଠନିକ ଇଏ ହେଲା, ଆଜିଠାରୁ ଆମେ ଆରମ୍ଭ କଲୁ। ଆମେ ଲୋକଙ୍କ ପାଖରେ ପହଞ୍ଚେଇବୁ ଆମ ଆମ ଆଦମୀ ପାର୍ଟିର ଉଦ୍ଦେଶ୍ୟ। ଆମ ଆଦମୀ ପାର୍ଟି ଏମିତି ଏକ ପାର୍ଟି, ସବୁ ପାର୍ଟି ଠାରୁ ମଧ୍ୟ ଇଏ ଭିନ୍ନ ପାର୍ଟି। କାରଣ ସମସ୍ତେ ଆଗ ଜାତି, ଧର୍ମ ୟା ଉପରେ କରି ଇଲେକ୍ସନ ଲଢ଼ିଲେ। ଆମ ଆଦମୀ ପାର୍ଟି ଆସିଲା ପରଠୁ ଆପଣ ସମସ୍ତେ ମାର୍କ କରିଥିବେ ଯେ ପ୍ରଥମ ପାର୍ଟି ଯିଏ ଶିକ୍ଷା ଉପରେ କଥା କହିଲା, ଯିଏ ସ୍ୱାସ୍ଥ୍ୟ ଉପରେ କଥା, ମୌଳିକ ଶିକ୍ଷା, ମୌଳିକ ସ୍ୱାସ୍ଥ୍ୟ ସମସ୍ତ ପ୍ରାଇମେରୀ ହେଲ୍ଥ, ପ୍ରାଇମେରୀ ଏଜୁକେସନ ସମସ୍ତଙ୍କୁ ମିଳିବା ନିହାତି ଦରକାର।
ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଉପସଭାପତି ରବୀନ୍ଦ୍ରନାଥ ସାହୁ, କାକଟପୁର ନିର୍ବାଚନ ମଣ୍ଡଳୀର ଉପସଭାପତି ରମେଶ ଚନ୍ଦ୍ର ମହାନ୍ତି, ସମ୍ପାଦକ ଶିବପ୍ରକାଶ ମହାନ୍ତି ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ।
ଆମ ଆଦମୀ ପାର୍ଟି ଆଗାମୀ ଦିନରେ ପ୍ରତ୍ୟେକ ପଞ୍ଚାୟତ ଓ ପ୍ରତ୍ୟେକ ଗାଁ ଓ ପ୍ରତ୍ୟେକ ଘରେ ଘରେ ଯାଇ ସାଧାରଣ ମୌଳିକ ଅସୁବିଧାର ସମ୍ମୁଖୀନ ବିଷୟରେ ଜଣାଇବ ଏବଂ ସମାଧାନ କରିବା ପାଇଁ ସରକାରଙ୍କୁ ଦୃଷ୍ଟିଗୋଚର କରିବ ଏବଂ ପ୍ରତ୍ୟେକ ଅଞ୍ଚଳର ଲୋକମାନଙ୍କର ରାସ୍ତା ଆଉ ସେମାନଙ୍କର ଚାଷ, ସାର, ଔଷଧ, ବିହନ ଏସବୁ ଉପରେ ଯେଉଁ ଅଛି, ଶିକ୍ଷା ଉପରେ ଅଛି, ପ୍ରତ୍ୟେକ ସ୍କୁଲରେ ବି ଟିଚର ବି ନାହାନ୍ତି ଏବଂ ଏସବୁ ବିଷୟରେ ଏବଂ ପ୍ରତ୍ୟେକ ଗାଁରେ ସାଧାରଣ ଜନତା ପାଖରେ ସରକାରଙ୍କର ଯେଉଁ ଯୋଜନା ଅଛି କେମିତି ପହଞ୍ଚିବ, ସଠିକ ଭାବେ ପହଞ୍ଚିବ, ଅଫିସର ବାଟମାରଣା କରିବେନି, କୌଣସି ଗାଁର କୁଜିନେତା ବାଟମାରଣା କରିବେନି, ସେଥିପାଇଁ ଆମେ ସଚେତନ କରିବୁ ଏବଂ ସଂଗଠନକୁ ଆଗାମୀ ଦିନରେ ଆମ ଆଦମୀ ପାର୍ଟି ନିଶ୍ଚିତ ବଢ଼େଇବ।
ଆଜି ସାଙ୍ଗଠନିକ ବୈଠକ ଆମର ଜହ୍ନିବାଲିଆରେ ହେଇଥିଲା। ଏଥିରେ ମୁଖ୍ୟ ଅତିଥି ଥିଲେ ଆମର ସାଧାରଣ ସଂଗଠନ ସମ୍ପାଦକ ଶ୍ରୀକାନ୍ତ ପାଣି ମହୋଦୟ ଏବଂ ଜିଲ୍ଲା ସଭାପତି ସଞ୍ଜୀବ କୁମାର ମହାନ୍ତି। ଆମର ଏଠି ଆଲୋଚନା ହେଲା, ଆମେ ପଞ୍ଚାୟତ ଚାଲ ଆମର ଗୋଟେ କାର୍ଯ୍ୟକ୍ରମ ହେବ।
ପଞ୍ଚାୟତକୁ ଯିବା, ପଞ୍ଚାୟତ ଚାଲ କାର୍ଯ୍ୟକ୍ରମ, ପ୍ରତି ପଞ୍ଚାୟତକୁ ଯିବୁ, ଜନସାଧାରଣଙ୍କୁ ବୁଝେଇବୁ, ଶିକ୍ଷା, ସ୍ୱାସ୍ଥ୍ୟ, ବିଦ୍ୟୁତ ଉପରେ ଆଲୋଚନା କରିବୁ ଏବଂ ସୁଭଦ୍ରା ଦୁର୍ନୀତି, ଯାହା ଦୁର୍ନୀତି କରୁଛି ବର୍ତ୍ତମାନ ବିଜେପି ସରକାର, ସୁଭଦ୍ରା ଯେଉଁ କଥା କହିଥିଲା 300 ୟୁନିଟ୍ ବିଜୁଳି ପ୍ରତ୍ୟେକ ଜନସାଧାରଣ ପାଖରେ ଆମେ ପହଞ୍ଚେଇବୁ। ଏ ବାର୍ତ୍ତା ପହଞ୍ଚେଇକି ଆମେ ଆଗାମୀ ପଞ୍ଚାୟତ ଇଲେକ୍ସନ ପାଇଁ ପ୍ରସ୍ତୁତ ହବୁ ଏବଂ ନିଶ୍ଚିତ ଭାବରେ ଆମେ କଡ଼ା ଟକ୍କର ଦେବୁ।
ଚାରିଛକରୁ ବସନ୍ତ କୁମାର ମଲ୍ଲଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।